ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ଓ ଶିକ୍ଷାର ଉନ୍ନତି ପାଇଁ ଏପରି କିଛି ଉପାୟ ଜାଣିବା, ଯାହାକି ରାମବାଣ ସଦୃଶ କାମ କରିଥାଏ। ଆପଣ ଏହା ପ୍ରୟୋଗ କରି ଦେଖନ୍ତୁ। ଯେଉଁ ପିଲାର ବି ସ୍ମରଣ ଶକ୍ତି ଭଲ ରହୁନାହିଁ ବା ପାଠରେ ମନ ଲାଗୁନାହିଁ, ସେମାନେ ଏହାକୁ ପ୍ରୟୋଗ କରି ଦେଖନ୍ତୁ, ନିଶ୍ଚିନ୍ତ ରୂପେ କାର୍ଯ୍ୟ କରିଥାଏ। ଏହାକୁ ପ୍ରୟୋଗ କରିବା ନିହାତି ଆବଶ୍ୟକ। ଯଦି ଛୋଟ ପିଲାଙ୍କ ଜୀବନରେ ସ୍ମରଣ ଶକ୍ତି ଓ ଶିକ୍ଷାର ଉନ୍ନତି ଆପଣମାନେ ଚାହୁଁଛନ୍ତି, ତେବେ ଏହି କେତୋଟି ଉପାୟ ଆପଣମାନେ ନିଶ୍ଚିନ୍ତ ରୂପେ କରି ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମ ଉପାୟଟି ରହିଛି, ପରୀକ୍ଷା ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି ଆଗକୁ ପିଲାଙ୍କର ପରୀକ୍ଷା ଅଛି, ତେବେ ପରୀକ୍ଷା ପର୍ଯ୍ୟନ୍ତ ପିଲାଙ୍କୁ ନିୟମିତ ଦହି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ତେବେ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଦହି ଖାଇବାକୁ ନ ଦେଇ ଘଣ୍ଟାଏ ଲେଖା ବିଳମ୍ବରେ ଦିଅନ୍ତୁ। ମାନେ ଯଦି ପ୍ରଥମ ଦିନ ଆପଣ ସକାଳ 6ଟାରେ ଦେଇଛନ୍ତି, ଦ୍ୱିତୀୟ ଦିନ ସକାଳ 7ଟାରେ ଦେବେ, ତୃତୀୟ ଦିନ ସକାଳ 8ଟାରେ ଦେବେ। ଏହିପରି ଆପଣମାନେ କଣ୍ଟିନ୍ୟୁ କିଛି ଦିନ ଦେବା ଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତିରେ ଉନ୍ନତି ଆସିଥାଏ। କିନ୍ତୁ ସନ୍ଧ୍ୟା ପରେ ଦହି ଦେବେ ନାହିଁ। ଦେଖନ୍ତୁ, ଦ୍ୱିତୀୟ ଉପାୟଟି ରହୁଛି, ସୋମବାର ଦିନ ଏକ ଧଳା କିମ୍ବା କଳା କମଳ କୌଣସି ମନ୍ଦିର, ମସଜିଦ ବା ଗିର୍ଜା ସ୍ଥାନରେ ଯେଉଁମାନେ ଗରିବ ଲୋକ ବସିଥାନ୍ତି, ସେମାନଙ୍କୁ ଆପଣ ଦାନ କରନ୍ତୁ। ଗୋଟିଏ ହେଉନା କାହିଁକି, ଗୋଟିଏ କମଳ ହେଉନା କାହିଁକି, ସେ ଧଳା କିମ୍ବା କଳା କଲର୍ର କୌଣସି ମନ୍ଦିର ଆଗରେ ବସିଥିବା କୌଣସି ଦୁଃଖୀଙ୍କୁ ଦାନ କରନ୍ତୁ। ଯଦି ଅଧିକ ଦାନ କରିପାରୁଛନ୍ତି, ଏହା ତ ଖୁବ୍ ଭଲ। ଅତି କମରେ ଗୋଟେ ମଧ୍ୟ ଦାନ କରିପାରିବେ, ଏହା ମଧ୍ୟ ଭଲ କାମ କରିଥାଏ। ତୃତୀୟରେ, ଯେକୌଣସି ମନ୍ଦିରମାନଙ୍କରେ ଆପଣମାନେ ଯଦି ପ୍ରତିଦିନ ନିୟମିତ ଭାବରେ 40 ଦିନ ପର୍ଯ୍ୟନ୍ତ ଗୋଟାଏ ଲେଖା ପାଚିଲା କଦଳୀ ଦିଅନ୍ତି, ତେବେ ଏହା ଶିକ୍ଷାରେ ମଧ୍ୟ ଉନ୍ନତି ଆସିଥାଏ। ତେବେ ଏ ପ୍ରୟୋଗଟିକୁ କେବଳ ଶିକ୍ଷାର୍ଥୀ ନିଜେ ହିଁ କରିବେ। ମାନେ ଶିକ୍ଷାର୍ଥୀ ନିଜେ ପ୍ରତିଦିନ ମନ୍ଦିରକୁ ଯାଇ ଗୋଟେ ଲେଖେ ପାଚିଲା କଦଳୀ 40 ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ଦେବେ। କିନ୍ତୁ ଏହା ଧ୍ୟାନ ରଖିବେ ଯେ ମଝିରେ ଗୋଟେ ଦିନ ମଧ୍ୟ ବନ୍ଦ କରିବେ ନାହିଁ, କୌଣସି ବି ପରିସ୍ଥିତିରେ ବନ୍ଦ କରିବେ ନାହିଁ। 40 ଦିନ ପର୍ଯ୍ୟନ୍ତ ଏହା କରି ଦେଖନ୍ତୁ, ଏହା ନିଶ୍ଚିନ୍ତ ରୂପେ କାର୍ଯ୍ୟ କରିଥାଏ। ଯଦି ଆପଣ ବହୁତ ପ୍ରକାର ପ୍ରୟୋଗ କରିସାରିଲେଣି, କିନ୍ତୁ ଶିକ୍ଷାରେ ପିଲାମାନଙ୍କର ଉନ୍ନତି ହେଉନାହିଁ, ସଦାସର୍ବଦା ଶିକ୍ଷା କ୍ଷେତ୍ରରେ ପିଲାମାନେ ବିଫଳତାର ସମ୍ମୁଖୀନ ହେଉଛନ୍ତି, ତେବେ ଦେଖନ୍ତୁ, ଶନିବାର ଠାରୁ ଆରମ୍ଭ କରି ମଙ୍ଗଳବାର ପର୍ଯ୍ୟନ୍ତ 4 ଦିନ ଚାରିଟି ଲେଖା କାବୁଲି ବାଦାମ, ଯାହାକୁ ଆଲମଣ୍ଡ କୁହାଯାଏ, କୌଣସି ଏକ ନଦୀରେ ପ୍ରବାହିତ ଜଳରେ ପକାଇବେ। ଯେଉଁ ନଦୀରେ ପାଣି ଚାଲୁଥିବ, ସ୍ଥିର ପାଣିରେ ପକାଇବେନି। ଯେଉଁ ନଈରେ ପାଣି ଚାଲୁଥିବ, ପ୍ରବାହମାନ ଥିବ, ସେ ଜଳରେ ତାକୁ ପକାଇବେ। ଏହାକୁ ମାତ୍ର 4 ଦିନ କରିବେ। ତେଣୁ ଏ ଉପାୟଟି ମଧ୍ୟ ଭଲ କାମ କରିଥାଏ। ଯଦି ଶିକ୍ଷା କ୍ଷେତ୍ରରେ ସବୁ ପ୍ରକାରର ଆପଣ ଚେଷ୍ଟା କରି ବିଫଳ ହୋଇଛନ୍ତି, ତେବେ ଏ ଉପାୟଟିକୁ ମଧ୍ୟ କରନ୍ତୁ, ଏଇଟା ବହୁତ ଭଲ କାମ କରିଥାଏ। ବିଦ୍ୟାର୍ଥୀ ନିଜେ ଯଦି କୌଣସି ଏକ ବୋତଲରେ ମହୁ ସହିତ କିଛି ରୂପା ମିଶାଇ ରଖନ୍ତି, ତେବେ ବିଦ୍ୟାରେ ଉନ୍ନତି ଆସିଥାଏ। ଏହା ବିଦ୍ୟାର୍ଥୀମାନେ ନିହାତି ରୂପେ କରି ଦେଖନ୍ତୁ। ପିଲାମାନେ ଯେଉଁ ରୁମ୍ରେ ବସି ପଢ଼ୁଥାନ୍ତି ବା ଯେଉଁ ଟେବୁଲରେ ବସି ପଢ଼ୁଥାନ୍ତି, ସଦାସର୍ବଦା ପିଲାମାନଙ୍କ ସାମ୍ନାରେ ଗୋଟେ ଦର୍ପଣ ରଖନ୍ତୁ। ପଢ଼ିବା ସମୟରେ ଯଦି ସାମ୍ନାରେ ଗୋଟେ ଦର୍ପଣ ରହେ, ତେବେ ଏହା ମାନସିକ ଦୁର୍ବଳତା କମାଇଥାଏ, ଏକାଗ୍ରତା ବଢ଼ାଇଥାଏ ଏବଂ ସ୍ମରଣ ଶକ୍ତିରେ ମଧ୍ୟ ଉନ୍ନତି ଆସିଥାଏ। ତେଣୁ ଏ ଉପାୟଟିକୁ ମଧ୍ୟ କରି ଦେଖନ୍ତୁ। ପିଲାମାନେ ସଦାସର୍ବଦା ପରୀକ୍ଷାକୁ ନେଇ ଚିନ୍ତିତ ଥାଆନ୍ତି, ଏହା ଆପଣମାନେ ଭଲ ଭାବରେ ଜାଣନ୍ତି। ଏହା କେବଳ ପରୀକ୍ଷା ସମୟରେ କରିବେ ଯେ ପରୀକ୍ଷା ହଲ୍କୁ ଯିବା ସମୟରେ ଏକ ତୁଳସୀ ପତ୍ର ପାଟିରେ ରଖିବେ ଏବଂ ତାକୁ ସମ୍ପୂର୍ଣ୍ଣ ପରୀକ୍ଷାରେ ବସିଥିବା ତକ ତାକୁ ପାଟିରେ ରଖିଥିବେ। ପାଟିରେ ତାକୁ ଢୋକିବେନି କି ଖାଇବେନି। ପରୀକ୍ଷା ସରିଲା ପରେ ତାକୁ ଚୋବାଇ ଖାଇବେ। ଏପରି ନିୟମିତ ଯେତେ ଦିନ ଆପଣଙ୍କର ପରୀକ୍ଷା ଅଛି, ସେତେ ଦିନ ପର୍ଯ୍ୟନ୍ତ ଯଦି ଆପଣ କରନ୍ତି, ଆପଣଙ୍କ ରେଜଲ୍ଟ ବହୁତ ଭଲ ହୋଇଥାଏ। ପିଲାମାନଙ୍କର ପରୀକ୍ଷା ସମୟରେ ଭୟ ରହିନଥାଏ। ଏହା ଆପଣ ପ୍ରୟୋଗ କରି ଦେଖନ୍ତୁ। ଏହା କିଛି ମନଗଢ଼ା କଥା ନୁହେଁ। ଏହାକୁ ପ୍ରୟୋଗ କରି ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଭଲ କାମ କରିଥାଏ। ମୁଁ ଏହା ଭଲ ଭଲ ନାମୀ ଦାମୀ ପୁସ୍ତକମାନଙ୍କରୁ କଲେକ୍ସନ୍ କରି ଆପଣମାନଙ୍କୁ କହୁଛି। ଏହାକୁ ସାଧାରଣ କଥା ଭାବିବେ ନାହିଁ। ତେବେ ଏ ଭିଡ଼ିଓଟି କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ଥିଲା। ସେମାନେ କିପରି ଜୀବନରେ ଆଗକୁ ବଢ଼ିବେ, ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ବନେଇଥିଲି। ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।